କ୍ରିକେଟ ମୈଦାନରେ ଅପରେସନ ସିନ୍ଦୂର। ସମାନ ଜୋସ୍, ଫଳାଫଳ ବି ସମାନ। ସିଏ ଉଠାଇଲେ ବନ୍ଧୁକ, ବ୍ୟାଟ୍‌ରେ ଏନକାଉଣ୍ଟର କଲା ଭାରତ। ଯେମିତି କ୍ରିକେଟ ମୈଦାନ ନୁହେଁ ତ ଥିଲା ରଣଭୂମି। ଆଉ ଇଏ ଖେଳାଳି ନୁହେଁ, ଜଣେ ଜଣେ ଲଢୁଆ ଯବାନ। ଅପରେସନ ସିନ୍ଦୂର ପରି ଭାରତର ଅପରେସନ ଏସିଆ କପ୍ ବି ସଫଳ ହୋଇଛି। ଯୁଦ୍ଧଭୂମି ଭଳି କ୍ରିକେଟ ମୈଦାନରେ ମାଟି କାମୁଡିଛି ପାକିସ୍ତାନ। ଟିମ୍ ଇଣ୍ଡିଆ ଖାଲି ଏସିଆ କପ୍ ଟ୍ରଫି ଜିତିନି, ବରଂ ଉଦ୍ଧତ ପାକିସ୍ତାନର ମୁହଁ ଭାଙ୍ଗିଛି, ଉଚିତ ସବକ ଶିଖାଇଛି। ଅପରେସନ ସିନ୍ଦୂର ପରଠୁ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି କୂଟନୈତିକ ଲଢ଼େଇ। ଆଉ ଏହି ଉତ୍ତେଜନା ଭିତରେ ଆୟୋଜିତ ହୋଇଥିଲା ଏସିଆ କପ୍। ବୟକଟ୍ ନାରା ଭିତରେ ପାକିସ୍ତାନ ସହିତ ଏସିଆ କପ୍ ଖେଳିଥିଲା ଭାରତ। କିନ୍ତୁ ଟସ୍ଠୁ ଆରମ୍ଭ କରି ଫାଇନାଲ ମ୍ୟାଚ୍ ସରିବା ଯାଏଁ ଜାରି ରହିଥିଲା ହାଇ ଡ୍ରାମା। ଯେମିତି କ୍ରିକେଟ ମୈଦାନ ନଥିଲା ତ ଯୁଦ୍ଧଭୂମି। କଡ଼ା ଟକ୍କର, ମହାମୁକାବିଲା। ଭାରତର ନୋ ହ୍ୟାଣ୍ଡସେକ୍ରୁ ଆରମ୍ଭ ହୋଇଥିଲା ଡ୍ରାମା। ଭାରତୀୟ ଟିମ୍ ହାତ ନ ମିଳାଇବାରୁ ରାଗରେ ଫଁ ଫଁ ହୋଇଥିଲା ପାକିସ୍ତାନ। ପଡ଼ିଆରେ ଔଦ୍ଧତ୍ୟର ସୀମା ଡେଇଁଥିଲା। କିଏ ବ୍ୟାଟ୍କୁ AK-47 ଭଳି ଚଳାଇଥିଲା ତ କିଏ ହାତରେ ରାଫେଲ ଡାଉନ୍ ଇସାରା କରି ଭାରତକୁ ଚିଡ଼ାଇଥିଲା। ଯେମିତି କ୍ରିକେଟର ନୁହନ୍ତି ତ ଆତଙ୍କବାଦୀ। ମାତ୍ର ପ୍ରତିଟି ମ୍ୟାଚ୍ରେ ପାକିସ୍ତାନ ଟିମ୍କୁ ଧୂଳି ଚଟାଇଥିଲା ଟିମ୍ ଇଣ୍ଡିଆ। ପ୍ରତ୍ୟେକ ଅଭଦ୍ରାମୀର ଜବାବ ଦେଇଥିଲା ବିସ୍ଫୋରକ ବ୍ୟାଟିଂ ଓ ବୋଲିଂରେ। ଫାଇନାଲ ମ୍ୟାଚ୍ରେ ବି ଦୁଇ ଟିମ୍ ଭିତରେ ହୋଇଥିଲା ଘମାଘୋଟ ଲଢ଼େଇ। ପ୍ରତି ମୁହୂର୍ତ୍ତରେ ଛାତି ଧଡ଼ଧଡ଼, ପ୍ରତି ବଲ୍ରେ ଥିଲା ରୋମାଞ୍ଚ। ଶେଷରେ ଭାରତକୁ ବିଜୟ ତିଳକ ପିନ୍ଧାଇଥିଲେ ତିଳକ ବର୍ମା। ତାଙ୍କର ଲଢୁଆ ଅର୍ଦ୍ଧଶତକ ଭାରତକୁ କରିଥିଲା ଏସିଆ କପ୍ ଚାମ୍ପିୟନ। ହେଲେ ଏତିକିରେ ସରିନଥିଲା ଡ୍ରାମା। ଫାଇନାଲରେ ମ୍ୟାଚ୍ ସରିବାର ଘଣ୍ଟାକ ପରେ ଅନୁଷ୍ଠିତ ହେଲା ପୁରସ୍କାର ବିତରଣ ଉତ୍ସବ। କିନ୍ତୁ ଚାମ୍ପିୟନ ଟ୍ରଫି ଗ୍ରହଣ କରିନଥିଲେ ଭାରତୀୟ ଖେଳାଳି। ଏସିସି ମୁଖ୍ୟ ଥିବା ପାକିସ୍ତାନ ମନ୍ତ୍ରୀ ତଥା ପିସିବି ଚେୟାରମ୍ୟାନ୍ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବୁନୁ ବୋଲି ସଫା ସଫା ମନା କରିଥିଲା ଟିମ୍। ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ମଞ୍ଚ ଛାଡ଼ି ପଳାଇଥିଲେ ନକଭି, ଆଉ ସାଙ୍ଗରେ ନେଇଯାଇଥିଲେ ଏସିଆ କପ୍ ଟ୍ରଫି। ଟିମ୍ ଇଣ୍ଡିଆର ଏହି ବଡ଼ ବିଜୟ ପରେ ପାକିସ୍ତାନକୁ ଚିଡ଼ାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏସିଆ କପ୍ ବିଜୟକୁ ଅପରେସନ ସିନ୍ଦୂର ସହ ତୁଳନା କରିଛନ୍ତି ଆଉ କହିଛନ୍ତି, କ୍ରୀଡ଼ା ମଇଦାନରେ ବି ସଫଳ ହେଲା ଅପରେସନ ସିନ୍ଦୂର।